ରାଉରକେଲାକୁ ବିମାନ ଉଡ଼ାଣ ବିଜ୍ଞାପନକୁ ନେଇ ବଢ଼ିଲା ବୟାନବାଜି। ଶ୍ରେୟ ନେବା ପାଇଁ ବିଜେଡି ବିଜେପି ମୁହାଁମୁହିଁ। ଗତକାଲି ବିଜ୍ଞାପନରେ ମୋଦିଙ୍କ ଫଟୋ ନଥିବାରୁ ଧର୍ମେନ୍ଦ୍ର ପ୍ରକାଶ କରିଥିଲେ କ୍ଷୋଭ। ଆଜି ପ୍ରଧାନମନ୍ତ୍ରୀଙ୍କ ଫଟୋ ଥିବା ବିଜ୍ଞାପନ ପ୍ରକାଶ ପରେ ବିଜେପିକୁ ଟାର୍ଗେଟ କଲା ବିଜେଡି। ପୁଣି ମାହାଙ୍ଗା ଡବଲ ମର୍ଡର ପ୍ରସଙ୍ଗ ଉଠାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କୁ କଲେ ଟାର୍ଗେଟ। କହିଲେ ହତ୍ୟା ପଛରେ ରହିଛି ଶାସକ ଦଳର ବିଧାୟକଙ୍କ ହାତ। ଏପଟେ ପ୍ରୋଟେଷ୍ଟ ପିଟିସନକୁ କୋର୍ଟଙ୍କ ଅନୁମତି। ଜାନୁଆରୀ 12ରେ ଦାଖଲ ହେବ ପିଟିସନ। କାହିଁକି ଧସୁଛି ଉତ୍ତରାଖଣ୍ଡର ଯୋଶୀମଠ ସହର? ଆରମ୍ଭ ହେଲା କାରଣ ଖୋଜା। ସଙ୍କଟ ନେଇ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ସମୀକ୍ଷା ବୈଠକ। ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଲେ ନରେନ୍ଦ୍ର ମୋଦି। ସେପଟେ ବିଦ୍ୟୁତ ପ୍ରକଳ୍ପ ପାଇଁ ଭୂସ୍ଖଳନ ଅଭିଯୋଗ ଆଣିଲେ ସ୍ଥାନୀୟ ଲୋକେ। ଚାଷୀ ମୁଣ୍ଡରେ ଚଡ଼କ। କୋବି ଗୋଟାକୁ 3 ଟଙ୍କା, 1 ଟଙ୍କାରେ ବିକ୍ରି ହେଉଛି ମୂଳା ବିଡ଼ା। ଉଠିନି ଅମଳ ଖର୍ଚ୍ଚ। ବିଲରେ ଫସଲ ଉଜାଡ଼ି ଦେଉଛି ଚାଷୀ। ନିଆଳି ଅଞ୍ଚଳରୁ ଆସିଲା ଅଭାବନୀୟ ଚିତ୍ର। ନିର୍ବାଚନୀ ରାଜନୀତିକୁ ଓହ୍ଲାଇବେ କି ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ପୁଅ? 2024 ନିର୍ବାଚନ ଲଢ଼ିବାକୁ ନୂଆବର୍ଷ ବନ୍ଧୁ ମିଳନ ଉତ୍ସବରେ ସଂକେତ ଦେଲେ ଅରବିନ୍ଦ ମହାପାତ୍ର। ବିଜୟ ବଖାଣିଲେ ମହାଭାରତ ତତ୍ତ୍ୱ, କହିଲେ କାହାକୁ ଜୋରଦାର ଲଢ଼େଇ। ପ୍ରବଳ ଥଣ୍ଡାରେ ଥରୁଛି ସାରା ରାଜ୍ୟ। 21 ସହରର ତାପମାତ୍ରା 10 ଡିଗ୍ରୀ ତଳେ। କୋରାପୁଟର ସେମିଳିଗୁଡ଼ାରେ ପାରଦ ଛୁଇଁଲା 2 ଡିଗ୍ରୀ। ଆସନ୍ତାକାଲି ପାଇଁ 5ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ପେଟ କମାଇବେ କେମିତି? ଭାରତର ଲୋକ ଯାଉଛନ୍ତି ବିଦେଶ, ହେଲେ ମେଦ ହ୍ରାସ କରିବା ପାଇଁ ଭାରତ ମୁହାଁ ହେଉଛନ୍ତି ବିଦେଶୀ। କହିଲେ ଶରୀରକୁ ସୁସ୍ଥ ଓ ମନକୁ ଶାନ୍ତି ଦେଉଛି ଆୟୁର୍ବେଦ ଏବଂ ଯୋଗ।